Hello dear students, welcome to KASM tutorial. ଆଜି ଆମେ ନବମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ତୃତୀୟ ଅଧ୍ୟାୟ ଚତୁର୍ଭୁଜର ଅନୁଶୀଳନୀ 3Bର ନମ୍ବର 4 ଆଲୋଚନା କରିବା। ଦେଖ, ନମ୍ବର 4 ବିଟ୍ 1ରେ ଅଛି, ABCD ସାମାନ୍ତରିକ ଚିତ୍ରରେ ବି କୋଣ କେତେ କହିଛି ନା ଏକ୍ସ ପ୍ଲସ୍ 30 ଡିଗ୍ରୀ ଓ ସି କୋଣ ଦିଆହେଇଛି 2x minus 60 degree ହେଲେ ଏ କୋଣ କେତେ କହିଛି। ହେଲା, ତ ଦେଖ ସମାଧାନ କେମିତି କରିବ। ABCD ଗୋଟେ ହେଉଛି ସାମାନ୍ତରିକ ଚିତ୍ର। ବି କୋଣ କେତେ ଦିଆହେଇଛି? ଏକ୍ସ ପ୍ଲସ୍ 30 ଡିଗ୍ରୀ ଦିଆହେଇଛି। ସି କୋଣ ଦିଆହେଇଛି 2x minus 60 degree ଦିଆହେଇଛି। ହେଲା, ତ ଦେଖ, ଆମେ ଜାଣୁଛେ କ'ଣ ନା ସାମାନଚିତ୍ରର କ୍ରମିକ କୋଣର ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ କି ନାହିଁ? ଦେଖ, ମାନେ ବି କୋଣ ସହିତ ସି କୋଣ କ୍ରମିକ କୋଣ କି ମାନେ କ୍ରମିକ ଶୀର୍ଷରେ ଯେଉଁ କୋଣ ଉତ୍ପନ୍ନ କରୁଛନ୍ତି, ସେଟାକୁ ଆମେ କ'ଣ କହିବା? କ୍ରମିକ କୋଣ କହିବା। ତ ହେଉଛି କ'ଣ ନା ବି କୋଣ ସହିତ ସି କୋଣ ମିଶିଲେ କେତେ ହେବ? 180 ଡିଗ୍ରୀ। ଆମେ ଜାଣିଛେ ଯେ ସାମାନ୍ତରିକ କ୍ଷେତ୍ରର କ୍ରମିକ କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ତ କି ପାଇଁ ଦେଖ ଏଟା 180 ଡିଗ୍ରୀ ହେଲା କହିଦେଉଛି। ଦେଖ, ଏ ବି ହେଉଛି କ'ଣ? ଏ ବି ଆଉ ସି ଡି ସମାନ। ସାମାନ୍ତରିକ କ୍ଷେତ୍ରର ବିପରୀତ ବାହୁ ଗୁଡ଼ା କ'ଣ ସମାନ୍ତର କି ନାହିଁ? ସମାନ ସମାନ୍ତର, ମାନେ ଏଡିଟା ସମାନ୍ତର ବି ସହିତ, ଯେମିତି ଏ ବିଟା ସମାନ୍ତର ହବ କାହା ସହିତ? ସି ଡି ସହିତ ସମାନ୍ତର ହବ। ଦେଖ, ଏ ବିଟା ସମାନ୍ତର ସି ଡି, ତା ମାନେ ଇଏ ହେଉଛି ଛେଦକ ବି ସି। ତ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣର ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ କି ନାହିଁ? ତା ମାନେ ଦେଖ, ଯଦି ଏ ଦୁଇଟା ମାନେ ବି କୋଣ ଆଉ ସି କୋଣର ପରିମାଣ ଦେବେ 180 ଡିଗ୍ରୀ। ଠିକ୍ ଆମେ ଜାଣିଛୁ କ'ଣ ନା ସେ ପାଇଁ ସାମାନ୍ତରିକ କ୍ଷେତ୍ରର କ୍ରମିକ କୋଣମାନଙ୍କର ପରିମାଣ ସମଷ୍ଟି ହେଉଛି 180 ଡିଗ୍ରୀ। ତ ତେବେ ଲେଖିଦେବ ବି କୋଣ ଯୁକ୍ତ ସି କୋଣ ସମାନ 180 ଡିଗ୍ରୀ। ବି କୋଣ କେତେ ଅଛି? ଏକ୍ସ ପ୍ଲସ୍ 30 ଡିଗ୍ରୀ। ସି କୋଣର କେତେ ଅଛି ନା 2x minus 30 degree ସମାନ କେତେ ନା 180 ଡିଗ୍ରୀ। ତ ଦେଖ, ଏକ୍ସ ଆଉ 2x, 3x, 30 degree minus 60 degree, ତ କହିଲା ମାଇନସ୍ 30 ଡିଗ୍ରୀ ହେବ। 3x minus 30 degree ସମାନ କେତେ ନା 180 ଡିଗ୍ରୀ। ତ 3x ସମାନ କେତେ? ମାଇନସ୍ 30 ଡିଗ୍ରୀ ହେଲେ କ'ଣ ପ୍ଲସ୍ ହେଇଯିବ। ତ 3x ସମାନ କେତେ ହେବ ନା 180 degree plus 30 degree। ତ 3x ସମାନ ହେଉଛି 210 ଡିଗ୍ରୀ। ଏକ୍ସ ସମାନ କେତେ? ଥ୍ରୀଟା ଗୁଣନ ହେଇକି ରହିଛି, ଏପଟେ ଆସିଲେ କ'ଣ ହେବ? ହରଣ ହେଇଯିବ। ଏକ୍ସ ସମାନ ହେଉଛି 210 degree by 3। ତ ଏକ୍ସଟା କେତେ ବାହାରିଲା? ଏକ୍ସଟା ହେଉଛି 7 ଡିଗ୍ରୀ, 70 ଡିଗ୍ରୀ ବାହାରିଲା, 70 ଡିଗ୍ରୀ ଏକ୍ସଟା ବାହାରିଲା। ହେଲା, ତ ଆମର ବି କୋଣ କେତେ ଦିଆଯାଇଥିଲା ଚିତ୍ରରେ? ଏକ୍ସ ପ୍ଲସ୍ 30 ଡିଗ୍ରୀ ଦିଆଯାଇଥିଲା। ତାମାନେ ଏକ୍ସଟା କେତେ ପାଇଲା? 70 ଡିଗ୍ରୀ ପାଇଲେ। ତାହେଲେ ଅତଏବ ବି କୋଣଟା କେତେ ଆସିଲା ନା ବି କୋଣ ହେଉଛି ଏକ୍ସ ପ୍ଲସ୍ 30 ଡିଗ୍ରୀ, ମାନେ କ'ଣ ନା 70 degree plus 30 degree କହୁଛି ନା 100 ଡିଗ୍ରୀ। ଆମେ ବି କୋଣଟା କେତେ ପାଇଲେ? 100 ଡିଗ୍ରୀ ପାଇଲେ। ସେମିତି ସି କୋଣଟା କେତେ ଥିଲା ନା 2x minus 30 degree ଥିଲା କି ନାହିଁ? ଦେଖ, ସି କୋଣଟା କେତେ ଥିଲା ନା 2x minus 30 degree। ତ ଲେଖିଦେବ ସି କୋଣ ସମାନ 2x minus 30 degree। ତାହେଲେ 2 1 2 ଗୁଣନ ଏକ୍ସଟା କେତେ ନା 70 ଡିଗ୍ରୀ। ତ 2 ଗୁଣନ 70 ଡିଗ୍ରୀ ମାଇନସ୍ 60 ଡିଗ୍ରୀ। ତ 2 ଗୁଣନ 70 ଡିଗ୍ରୀ କେତେ? 140 degree minus 60 degree ସମାନ କେତେ ନା 80 ଡିଗ୍ରୀ। ବୁଝିହେଲା? ତ ଲେଖିଦେବ ସି କୋଣ ସମାନ ଏମ୍, ସି କୋଣ ସମାନ ଏ କୋଣ, ସି କୋଣ ସମାନ ଏ କୋଣ। କି ପାଇଁ ନା 80 ଡିଗ୍ରୀ। କି ପାଇଁ ନା ଆମର ଦେଖ, ସାମାନ୍ତରିକ ଚିତ୍ରଟା ଦେଖ, ବିପରୀତ ଆମେ ଜାଣିଛେ, ଗୋଟେ ଉପପାଦ୍ୟରେ ପଢିଥିଲେ କ'ଣ ସାମାନଚିତ୍ରର ବିପରୀତ କୋଣମାନ ପରସ୍ପର କ'ଣ ହେଉଛି? ସମାନ। ଆମେ କେତେ ପଢିଥିଲେ? ଉପାଦ୍ୟ 23ରେ ଥିଲା, ସାମାନଚିତ୍ରର ବିପରୀତ କୋଣ ମାନେ ସର୍ବସମ, ଅର୍ଥାତ୍ ବି କୋଣ ସହିତ ଡି କୋଣ ସମାନ, ଏ କୋଣ ସହିତ କିଏ ସମାନ? ସି କୋଣ ସମାନ। ଆମେ ଯେହେତୁ ବି କୋଣ ପାଇଲେ କେତେ? ସେ 100 ଡିଗ୍ରୀ ପାଇଲେ। ସି କୋଣଟା କେତେ ପାଇଲେ? 80 ଡିଗ୍ରୀ ପାଇଲେ। ତାମାନେ ବି କୋଣ ଯଦି 100 ଡିଗ୍ରୀ ପାଇଲେ, ଡି କୋଣଟା କେତେ ହେବ? ସେ ବି 100 ଡିଗ୍ରୀ ହେବ। ସି କୋଣ ପାଇଲେ ଆମେ କେତେ ନା 80 ଡିଗ୍ରୀ, ତ ଏ କୋଣ ବି ଆସିଯିବ 80 ଡିଗ୍ରୀ। ବୁଝିହେଲା କି ନାହିଁ? ତ ଲେଖିଦେବ, ଦେଖ, ସି କୋଣ ସମାନ ଏ କୋଣ ହେଉଛି 80 ଡିଗ୍ରୀ। ଯେହେତୁ କ'ଣ ନା ସାମାନ୍ତର ଚିତ୍ରର ବିପରୀତ କୋଣ ମାନେ ସର୍ବସମ ଅର୍ଥାତ୍ ସମାନ। ତ ଲେଖିଦେବ, ଆମକୁ କ୍ୱେଶ୍ଚନରେ କ'ଣ ଦେଇଥିଲା? ଏ କୋଣର ପରିମାଣ ନିର୍ଣ୍ଣୟ କରିଦେଇଥିଲା। ତ ଏ କୋଣର ପରିମାଣ କେତେ ହେବ? ସି କୋଣ ସହିତ ଏ କୋଣ ସମାନ, ତ ସି କୋଣର ପରିମାଣ କେତେ ଥିଲା? 80 ଡିଗ୍ରୀ। ତାମାନେ ଏ କୋଣର ପରିମାଣ ଆସିଯିବ 80। ସି କୋଣ ସମାନ ଏ କୋଣ, ତାମାନେ ଏ କୋଣର ପରିମାଣ କେତେ? 80 ଡିଗ୍ରୀ। ତ ଲେଖିଦେବ, ନିର୍ଣ୍ଣୟ ଏ କୋଣର ପରିମାଣ ହେଉଛି 80 ଡିଗ୍ରୀ। ଏ ହେଉଛି ଆନ୍ସର। ଦେଖ, ବି 2ରେ ଅଛି, ABCD ଏକ ସାମାନ୍ତରିକ ଚିତ୍ର। ଏ କୋଣ ଓ ବି କୋଣର ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପରକୁ ପି ବିନ୍ଦୁରେ ଛେଦ କରନ୍ତି। APB କୋଣର ପରିମାଣ କେତେ କହିଛି। ଦେଖ, ABCD ଗୋଟେ ହେଉଛି ସାମାନ୍ତରିକ କ୍ଷେତ୍ର। ଚିତ୍ରଟାକୁ ଲକ୍ଷ୍ୟ କର, ABCD ଗୋଟେ ସାମାନ୍ତରିକ ଚିତ୍ର କି ନାହିଁ? ତ ଏ କୋଣର ସମଦ୍ୱିଖଣ୍ଡକ ଆଉ ବି କୋଣର ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପରକୁ କ'ଣ ନା ପି ବିନ୍ଦୁରେ ଛେଦ କରୁଛନ୍ତି। ଆମେ ଏଇ AP ବି କୋଣର ପରିମାଣ ନିର୍ଣ୍ଣୟ କରିବା, ମାନେ ଏ କୋଣଟାର ପରିମାଣ ଆମେ ନିର୍ଣ୍ଣୟ କରିବା, APB କୋଣର ପରିମାଣ ନିର୍ଣ୍ଣୟ କରିବା। ବୁଝିହେଲା? ତ ଏ କୋଣର କୋଣ ସମଦ୍ୱିଖଣ୍ଡକ ମାନେ କ'ଣ? ଦେଖ, ଏଇ ଦେଖ, ଏ କୋଣର ସମଦ୍ୱିଖଣ୍ଡକ ମାନେ DAP କୋଣ ଯାହା ହବ, PAB କୋଣ ତାହା ହବ କି ନାହିଁ? ସେମିତି ବି କୋଣର ସମଦ୍ୱିଖଣ୍ଡକ ମାନେ ଦେଖ, ABP କୋଣର ପରିମାଣ ଯାହା ହବ, CBP କୋଣର ପରିମାଣ ବି ତାହା ହେବ। ତ ଦେଖ, ଆମେ ଫାର୍ଷ୍ଟ ଦତ୍ତ ଲେଖିଦେବା। ଦତ୍ତରେ କ'ଣ ଲେଖିବା ନା ABCD ଏକ ଗୋଟେ ସାମାନ୍ତରିକ ଚିତ୍ର, ଆଉ ଏ କୋଣ ବି କୋଣର ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପରକୁ ପି ବିନ୍ଦୁରେ ଛେଦ କରନ୍ତି। ତ ଆମେ ନିର୍ଣ୍ଣୟରେ କ'ଣ ଲେଖିବା ନା APB କୋଣର ପରିମାଣ ଲେଖିବା। ତ ଦେଖ, ନିର୍ଣ୍ଣୟରେ ଲେଖିଦେବା APB କୋଣର ପରିମାଣ ହେଲା ଏ କୋଣଟା। ତ ନିର୍ଣ୍ଣୟ ଦେଖ, ଏ କୋଣର ଆଉ ବି କୋଣର ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପରକୁ ପି ବିନ୍ଦୁରେ ଛେଦ କରନ୍ତି ଦତ୍ତରେ ଦିଆହେଇଛି। ତାମାନେ PAB କୋଣ ସମାନ ଏ କୋଣର ଅଧା ହେବ କି ନାହିଁ? କି ପାଇଁ ନା ଦୁଇଟା କୋଣର ପରିମାଣ ସମାନ। ତାମାନେ PAB କୋଣ କ'ଣ ହେବ? ଯେହେତୁ ଏ କୋଣର ସମଦ୍ୱିଖଣ୍ଡକ, ତାମାନେ PAB କୋଣଟା କେତେ ହେବ? ହାଫ ଏ କୋଣ କି ନାହିଁ? ଏ କୋଣର ଅଧା କି ନାହିଁ? ତେବେ PAB କୋଣଟା, ତ PAB କୋଣ ସମାନ ହେଉଛି ହାଫ ଏ କୋଣ, ଏ କୋଣର ଅଧା। ସେମିତି ଦେଖ, PBA କୋଣଟା ବି କ'ଣ ନା ବି କୋଣର ଅଧା, ହାଫ ଇଣ୍ଟୁ ବି କୋଣ କି ନାହିଁ? ହେଲା, ତ PBA କୋଣ ହେଉଛି କ'ଣ ନା ବି କୋଣର ଅଧା, ହାଫ ଇଣ୍ଟୁ ବି କୋଣ। ବୁଝିହେଲା? ତ ଦେଖ, ଆମେ ପାଇବା କ'ଣ ନା ଏ କୋଣ ଯୁକ୍ତ ବି କୋଣ। ଆମେ ଜାଣିଛେ କ'ଣ ନା ଗୋଟେ ସାମାନ୍ତରିକ ଚିତ୍ରର କ'ଣ ନା ଏ ସାମାନ୍ତରିକ ତାର କ୍ରମିକ କୋଣ ଦ୍ୱୟର ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ କି ନାହିଁ? ତାମାନେ ଏ କୋଣ ଯୁକ୍ତ ବି କୋଣ ସମାନ କେତେ? 180 ଡିଗ୍ରୀ ଲେଖି। ଯେହେତୁ ABCD ସମାନ୍ତର, ଅର୍ଥାତ୍ ଏଟିଟା ସମାନ୍ତର କାହା ସହିତ? ବି ସହିତ ସମାନ୍ତର। ଏ ଯଦି ଛେଦକ ହବ, ତାମାନେ ତାର ଏଇ ଦୁଇଟା କୋଣ କ'ଣ ହେବ? ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ହେବେ କି ନାହିଁ? ଆଉ ଯୋଉଟା ମୁଁ ଟିକେ ଆଗରୁ କହିଥିଲି କ'ଣ ନା କ୍ରମିକ କୋଣ ଦ୍ୱୟର ପରିମାଣ ସମଷ୍ଟି 180 ଡିଗ୍ରୀ। ତ ଦେଖ, ଆମେ ଏ କୋଣ ଯୁକ୍ତ ବି କୋଣ ହେଉଛି କେତେ? 180 ଡିଗ୍ରୀ। ତାମାନେ ଏ କୋଣ ଜାଗାରେ ଆମେ କ'ଣ ଲେଖିପାରିବା? ଉଭୟ ପାର୍ଶ୍ୱରେ ହାଫ୍ ଗୁଣନ କରିଦେବା। ତ ହାଫ୍ ଏମ୍ ଏ କୋଣ ଯୁକ୍ତ ହାଫ୍ ଏମ୍ ବି କୋଣ ସମାନ କେତେ ନା ହାଫ୍ ଇଣ୍ଟୁ 180 ଡିଗ୍ରୀ। ତ ଲେଖିଦେଲି, ଉଭୟ ପାର୍ଶ୍ୱରେ କ'ଣ ଗୁଣନ କଲା? ହାଫ୍ ଗୁଣନ କରାଗଲା। ବୁଝି ହେଉଛି କି ନାହିଁ? ତ ଦେଖ, ହାଫ୍ ଏମ୍ ଏ କୋଣ ସମାନ PAB କୋଣ କରିଛେ, ହାଫ୍ ଏମ୍ ବି କୋଣ ସମାନ କେତେ କରିଛେ ନା PBA କୋଣ ଲେଖିଛେ। ହାଫ୍ ଏମ୍ ଏ କୋଣ ଜାଗାରେ ମୁଁ କ'ଣ ଲେଖିବି ନା PAB କୋଣ ଲେଖିଦେବି। ହାଫ୍ ଏମ୍ ବି କୋଣ ଜାଗାରେ କ'ଣ ଲେଖିବି ନା PBA କୋଣ ସମାନ କେତେ ଲେଖିବି? 90 ଡିଗ୍ରୀ ଲେଖିଦେବି। ବୁଝିହେଲା କି ନାହିଁ? ହେଲା, ତ ଦେଖ, ଆମର କ'ଣ ଲେଖ ନା PAB କୋଣ ଯୁକ୍ତ PBA କୋଣ ହେଉଛି 90 ଡିଗ୍ରୀ। ବୁଝିହେଲା କି? ତ ତାପରେ ଦେଖ, କିନ୍ତୁ ତ୍ରିଭୁଜ APB ରେ ଆମେ କ'ଣ ପାଇଲେ ତେବେ? ଏ ଦୁଇଟା କୋଣ ମିଶିକି ତେବେ କେତେ ପାଇଲେ ନା 90 ଡିଗ୍ରୀ ପାଇଲେ। ତାମାନେ ଦେଖ, ତ୍ରିଭୁଜ APB ରେ APB କୋଣ ଯୁକ୍ତ PBA କୋଣ ଯୁକ୍ତ PAB କୋଣ ମିଶିଲେ କେତେ ହେବ? 180 ଡିଗ୍ରୀ ହେବ କି ପାଇଁ ନା ଗୋଟେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି ହେଉଛି 180। ତ ଦେଖ, ଆମେ ଏଇ PAB କୋଣ ଯୁକ୍ତ PBA କୋଣ କେତେ ପାଇଲେ? PAB କୋଣ ଯୁକ୍ତ PBA କୋଣ କେତେ ପାଇଛେ? 180 ଡିଗ୍ରୀ, ସରି, PAB କୋଣ ଯୁକ୍ତ PB କୋଣ ପାଇଛେ 90 ଡିଗ୍ରୀ। ତ ଆମେ ଗୋଟେ ତ୍ରିଭୁଜ PAB ରେ ତିନିଟା କୋଣର ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ କି ନାହିଁ? ତ PAB ଏ ଦୁଇଟା କୋଣ ପାଇଛେ 90 ଡିଗ୍ରୀ, ତାମାନେ ଏ କୋଣଟା କେତେ ହେବ? 180 ଡିଗ୍ରୀ, 80 ଡିଗ୍ରୀରୁ 90 ଡିଗ୍ରୀ ବିୟୋଗ ହେଇଯିବ, ତ କେତେ ଆସିବ? ଆଉ 90 ଡିଗ୍ରୀ ରହିବ। ତାମାନେ ଏ କୋଣଟା କେତେ ପରିମାଣ? 90 ଡିଗ୍ରୀ। ତ ଦେଖ ସାର୍ ଲେଖିଦେଇଛି, କିନ୍ତୁ ତ୍ରିଭୁଜ APB ରେ PAB କୋଣ ଯୁକ୍ତ PB କୋଣ ଯୁକ୍ତ PBA କୋଣ ଯୁକ୍ତ APB କୋଣ ସମାନ ହେଉଛି 180 ଡିଗ୍ରୀ, ଯେହେତୁ ତ୍ରିଭୁଜର ତିନି କୋଣର ପରିମାଣ ସମାନ ହେଉଛି 180 ଡିଗ୍ରୀ। ତ PAB କୋଣ ଆଉ PBA କୋଣ ପାଇଛେ 90 ଡିଗ୍ରୀ, ଲେଖିଦେବା ଦୁଇଟାରେ 90 ଡିଗ୍ରୀ, ପ୍ଲସ୍ APB କୋଣ ହେଉଛି 180 ଡିଗ୍ରୀ। ତ APB କୋଣଟା କେତେ ହେବ ତେବେ? ଏ 90 ଡିଗ୍ରୀଟା ପ୍ଲସ୍ ଅଛି, ପ୍ଲସ୍ କ'ଣ ମାଇନସ୍ ହେଇଯିବ କି ନାହିଁ? ତ APB କୋଣ ହେଉଛି କେତେ ନା 180ରୁ 90 ଡିଗ୍ରୀ ମାଇନସ୍ ହେଇଯିବ, କ'ଣ ହେଲା? 90 ଡିଗ୍ରୀ। ତ ଲେଖିଦେବ, ତ APB କୋଣର ପରିମାଣ ହେଉଛି 90 ଡିଗ୍ରୀ ବା ସମକୋଣ। ଏ ହେଉଛି ଆନ୍ସର। ଦେଖ, ବିଟ୍ 3ରେ ଅଛି, ଗୋଟିଏ ରମ୍ବସର କ୍ଷୁଦ୍ରତର କର୍ଣ୍ଣର ଦୈର୍ଘ୍ୟ ଏକ ବାହୁର ଦୈର୍ଘ୍ୟ ସହ ସମାନ ହେଲେ ରମ୍ବସର ବୃହତ୍ତର କୋଣର ପରିମାଣ କେତେ କହିଛି। ଠିକ ଅଛି, ସମାଧାନ କେମିତି କରିବା? ଦେଖ, ଦତ୍ତ ଲେଖିଦେବା କ'ଣ ନା ABCD ଏକ ରମ୍ବସ, AC ହେଉଛି ଏହାର କ୍ଷୁଦ୍ରତମ କର୍ଣ୍ଣ, ବୃହତ୍ତମ କର୍ଣ୍ଣ କି ହେବ BD। ତ ଆମେ ଏସିଟାକୁ ନେଲେ କ୍ଷୁଦ୍ରତମ କର୍ଣ୍ଣ। ଯେହେତୁ ABCD ଗୋଟେ ରମ୍ବସ, ତାହେଲେ ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କ'ଣ ହେବ? ସମାନ ହେବ କି ନାହିଁ? ତ ଦେଖ, ଆଉ କ'ଣ ନା ଆମର ଏଠି କ'ଣ ଆଉ AC ହେଉଛି କ୍ଷୁଦ୍ରତମ କର୍ଣ୍ଣ ହେଲା। ତ ଏ କୋଣ ବା ସି କୋଣର ତେବେ ଆମର କ'ଣ ଆସିବ ତେବେ? ଏଟା ଯେହେତୁ ଆମେ ନେଲେ, ତ ଦେଖ, ଆମର ଅଛି କ'ଣ ଏ କୋଣ ଆଉ ସି କୋଣ ହେଉଛି ରମ୍ବସର ବୃହତ୍ତର କୋଣ ନେବା। ଆମେ ଏସି ନେଲେ କ'ଣ ରମ୍ବସର କ୍ଷୁଦ୍ରତମ କୋଣ ନେଲେ, ତ ଆମେ ନେବା କ'ଣ ଏ କୋଣ ଆଉ ଏସି କୋଣ ହେଉଛି ରମ୍ବସର ବୃହତ୍ତମ କୋଣ। ତ ନିର୍ଣ୍ଣୟରେ ଆମେ କ'ଣ ଲେଖିବା? ନିର୍ଣ୍ଣୟରେ ଲେଖିବା କ'ଣ ହେଉଛି ABCD ରମ୍ବସର ବୃହତ୍ତମ ହେଲା, ବୃହତ୍ତମ କୋଣ, ବୃହତ୍ତମ କୋଣ ଲେଖିଦେବ। ବୃହତ୍ତମ କୋଣ ଏ କୋଣ ବା ସି କୋଣର ପରିମାଣ ଆମେ ନିର୍ଣ୍ଣୟ କରିବା। ଦେଖ, ନିର୍ଣ୍ଣୟରେ ଲେଖିବ ତ୍ରିଭୁଜ ABCରେ ଯେ ଦେଖ, ABCD ସାମାନ୍ତରିକ କ୍ଷେତ୍ରରେ AB ସହିତ BC ସମାନ, BC ସହିତ CD ସମାନ, CD ସହିତ କିଏ ସମାନ ହେବ? AD ସମାନ ହେବ କି ନାହିଁ? ଦେଖ, ତ୍ରିଭୁଜ ABC ରେ ଆମର କ'ଣ ନେବା? ଦେଖ, ଯେହେତୁ ଆମେ ନେଇଛେ କ'ଣ ନା AC ହେଉଛି କ୍ଷୁଦ୍ରତମ କର୍ଣ୍ଣ ନେଇଛେ, ତା ମାନେ କ'ଣ AB, BC ଆଉ AC ସମାନ ହେବ ଯେ, ମାନେ AB ସମାନ BC ସମାନ CD ସମାନ DA ସମାନ AC।
ନା ଏସିଟା ହେଉଛି କ୍ଷୁଦ୍ରତମ କର୍ଣ୍ଣ। ତାମାନେ ଏ ବି ସହିତ ବିସି ସମାନ, ଏସି ସମାନ। ତ ତ୍ରିଭୁଜ ଏ ବି ସି, ଏ ବି ସମାନ ବିସି ସମାନ ଏସି। ତାମାନେ ଏ ବି ସି କୋଣ ଯୁକ୍ତ ଏ ସି ବି କୋଣ। ଯଦି ଏ ବି, ବି ସି ଆଉ ସି ଏ ସମାନ ହେବ, ତାମାନେ ପ୍ରତ୍ୟେକ କୋଣର ପରିମାଣ ଗୋଟେ ସମବାହୁ ତ୍ରିଭୁଜ ହେବ କି ନାହିଁ? ସମବାହୁ ତ୍ରିଭୁଜ ହେଇଯିବ। ଯଦି ସମବାହୁ ତ୍ରିଭୁଜ ହେବ, ତାର ପ୍ରତ୍ୟେକ କୋଣର ପରିମାଣ କେତେ ହେବ? ପ୍ରତ୍ୟେକ କୋଣର ପରିମାଣ ହେଉଛି 60 ଡିଗ୍ରୀ ହେବ। ତାମାନେ ଏ ବି ସି କୋଣ ଯୁକ୍ତ ଏ ସି ବି କୋଣ ଯୁକ୍ତ ବି ଏ ସି ସମାନ କେତେ ହେବ? 60 ଡିଗ୍ରୀ ହେଲା। ତାମାନେ ଦେଖ, ଆମର ଆସିଲା କ'ଣ ନା ବି କୋଣ ଯୁକ୍ତ ସି, ଏଇଟା ବି ସି ଏ କୋଣ, ଏ କୋଣଟା, ଏ କୋଣ, ଏ କୋଣ ମିଶିଲେ କେତେ ହେବ? 60 60 ଡିଗ୍ରୀ ଆସିଲା। ତ ଇଏ ଆସିବ 60 ଡିଗ୍ରୀ, ତ ଏଇଟାକୁ 60 ଡିଗ୍ରୀ। ତ ଇଏ ଆସିଲା 60 ଡିଗ୍ରୀ ଆସିବ ନା ଗୋଟେ ସମବାହୁ ତ୍ରିଭୁଜ। ତାହେଲେ ବି କୋଣ ସହିତ କିଏ ସମାନ ହେବ? ବି କୋଣ ସହିତ, ତାମାନେ ଇଏ ଯଦି ବି କୋଣ ଆଉ ଏ କୋଣ, ଏ କୋଣ କହିଲେ ପୁରାଟା କି ନାହିଁ ଏଇଟା, କିନ୍ତୁ ଏ କୋଣ ଆଉ ବି କୋଣ ମିଶିଲେ କ'ଣ ହେବ? 180 ଡିଗ୍ରୀ ହେବ କି ନାହିଁ? କି ପାଇଁ ନା ଛେଦ ଦେଖ, ଏଡିଟା ସମାନ୍ତର କାହା ସହିତ? ବିସି ସହିତ ସମାନ୍ତର ହେବ କି? ଏ କୋଣ ବି କୋଣ ମିଶିଲେ କେତେ ହେବ? 180 ଡିଗ୍ରୀ ହେବ। କି ପାଇଁ ନା ଏଡି ସମାନ୍ତର ବିସି, ଛେଦକ ହେଉଛି ଏ ବି। ତ ଏ କୋଣ ଯୁକ୍ତ ବି କୋଣ ହେଉଛି 180 ଡିଗ୍ରୀ। ଯେହେତୁ ଲେଖିଦେବା କ'ଣ ନା ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଦ୍ୱୟର ପରିମାଣ ସମଷ୍ଟି ହେଉଛି 180 ଡିଗ୍ରୀ। ତ ଦେଖ, ଆମେ ପାଇଛେ ବି କୋଣ ସମାନ ଡି କୋଣ। କି ପାଇଁ ନା ଏ ଦେଖ ବିପରୀତ ହେଉଛି। ଯଦି ଆମେ ରମ୍ବସର ବିପରୀତ କୋଣ କ'ଣ ସର୍ବସମ ସମାନ। ତ ମାନେ ବି କୋଣ ସହିତ କିଏ ସମାନ ହେବ? ବି କୋଣ ସହିତ ଡି କୋଣ ସମାନ ହେବ। କି ପାଇଁ ଦେଖ, ଯଦି ବି କୋଣ ଆଉ ଏ କୋଣ ମିଶିଲେ କେତେ ହେବ? 180 ଡିଗ୍ରୀ ହେବ କି ନାହିଁ? ଇଏ ଯଦି 60 ଡିଗ୍ରୀ ହେଲା, ଇଏ କେତେ ହେଲା? ଇଏ 120 ଡିଗ୍ରୀ ହେବ କି ନାହିଁ ପୁରା ଏ କୋଣଟା? ସେମିତି ଇଏ 60 ଡିଗ୍ରୀ ହେବ, ଇଏ କେତେ ହେବ? 120 ଡିଗ୍ରୀ ହେବ। ଯଦି ଇଏ 120 ଡିଗ୍ରୀ ହେବ, ଇଏ କେତେ ହେବ? ଇଏ 60 ଡିଗ୍ରୀ ହେବ। ତେଣୁ ବି କୋଣ ଆଉ ଡି କୋଣ ସମାନ ହେବ। କି ପାଇଁ ନା ଏମାନେ ହେଉଛନ୍ତି ରମ୍ବସର ବିପରୀତ କୋଣ। ବୁଝିହେଲା କି ନାହିଁ? କିନ୍ତୁ ଏ କୋଣ ଯୁକ୍ତ ବି କୋଣ ହେଉଛି କେତେ? 180 ଡିଗ୍ରୀ। ଛେଦକର ଏକ ପାର୍ଶ୍ୱ ଅନ୍ତସ୍ଥ କୋଣ ଦ୍ୱାରା ପରିମାଣ ସମଷ୍ଟି 180 ଡିଗ୍ରୀ। ତ ବି କୋଣ ଜାଗାରେ ଆମେ କେତେ ପାଇବା? 60 ଡିଗ୍ରୀ ଲେଖିଦେବା। ଏ କୋଣ ଯୁକ୍ତ 60 ଡିଗ୍ରୀ ସମାନ କେତେ? 180 ଡିଗ୍ରୀ। ଏ କୋଣ ସମାନ କେତେ ନା ପ୍ଲସ୍ 60 ଡିଗ୍ରୀ ପ୍ଲସ୍ ଲେଖ ମାଇନସ୍ 60 ଡିଗ୍ରୀ ହେଇଯିବ। ଏ କୋଣ ସମାନ କେତେ? 180, 160 ଯଦି ଯିବ କେତେ ହେବ? 120 ହେବ। ତ ଏ କୋଣ ହେଉଛି କେତେ? 120 ଡିଗ୍ରୀ। ତାମାନେ ଯଦି ଏ କୋଣଟା ଆସିଲା 120 ଡିଗ୍ରୀ, ତାମାନେ ତାର ବିପରୀତ କୋଣ କିଏ ଅଛି? ସି କୋଣଟା। ସି କୋଣ ବି ଆସିବ କେତେ? 120 ଡିଗ୍ରୀ। ବୁଝି ହେଉଛି କି ନାହିଁ? ତ ହେଉଛି ବୃହତ୍ତମ କୋଣ। ତ ଆମେ ପାଇଗଲେ କ'ଣ ବୃହତ୍ତମ? ଆମେ ନିର୍ଣ୍ଣୟ କରିଥିଲେ ବୃହତ୍ତମ କୋଣ ଏ କୋଣ ବା ସି କୋଣର ପରିମାଣ ନିର୍ଣ୍ଣୟ କରିବ। ତ ଏ କୋଣ ବା ସି କୋଣର ପରିମାଣ ତେବେ କେତେ ଥିଲା? 120 ଡିଗ୍ରୀ। ଲେଖିଦେବ। ତ ଏ କୋଣ ସମାନ ସି କୋଣ ହେଉଛି 120 ଡିଗ୍ରୀ। ଅତଏବ ଏ ବି ସି ଡି ରମ୍ବସର ଏ କୋଣ ସମାନ ସି କୋଣ ହେଉଛି 120 ଡିଗ୍ରୀ। କି ପାଇଁ ତାର ବୃହତ୍ତମ କୋଣ ଆମକୁ ମାଗିଥିଲା। ତ ଆନ୍ସର ଆସିଗଲା। ଦେଖ, ଆଇଭିରେ ଅଛି, ଗୋଟିଏ ସାମାନ୍ତରିକ ଚିତ୍ରର ଦୁଇଟି କ୍ରମିକ ଶୀର୍ଷରେ ଉତ୍ପନ୍ନ କୋଣମାନଙ୍କର ପରିମାଣର ଅନୁପାତ 2:3 ହେଲେ ବୃହତ୍ତର କୋଣର ପରିମାଣ ନିର୍ଣ୍ଣୟ କରତେ କହିଛି। ହେଲା। ତ ଦେଖ, ଏ ବି ସି ଡି ସାମାନ୍ତରିକ ଚିତ୍ରର ଦୁଇଟି କ୍ରମିକ କୋଣ ନେଲେ, କ୍ରମିକ ମାନେ କ'ଣ ନା ଗୋଟେ ବାହୁ ସହିତ ସଂଯୁକ୍ତ ହେଉଥିବା ଦୁଇଟି କୋଣ ହେଲା। ତ ଦେଖ, ଏ ବାହୁଟା ବିସି ବାହୁ ସହିତ କ୍ରମିକ କୋଣ ମାନେ କ'ଣ? ବିସି ବାହୁରେ ଉତ୍ପନ୍ନ ହେଉଥିବା ଏଟାକୁ କ'ଣ କ୍ରମିକ ଶୀର୍ଷ କୁହାଯାଏ। କ୍ରମିକ ଶୀର୍ଷ କିଏ? ବି ଆଉ ସି। ତ ତାଠି ଯେ କୋଣଟା ଉତ୍ପନ୍ନ ହେବ, ସେଇଟାକୁ ଆମେ କହିବା କ'ଣ? କ୍ରମିକ କୋଣ। ତ ଏ ବି ସି ଡି ସାମାନ୍ତର ଚିତ୍ରରେ, ସାମାନ୍ତର ଚିତ୍ର ମାନେ କ'ଣ ନା ଏଡିଟା ସମାନ୍ତର ହବ କାହା ସହିତ? ବିସି ସହିତ ସମାନ୍ତର ହବ, ସମାନ ହେଲା। ଏଡିଟା ସମାନ୍ତର ହବ କାହା ସହିତ? ବିସି ସହିତ ସମାନ୍ତର। ସେମିତି ଏବିଟା ସମାନ୍ତର ହବ କାହା ସହିତ ନା ସିଡି ସହିତ ସମାନ୍ତର ହବ। ହେଲା। ତ ଦେଖ, ଏ ବି ସି ଡି ସାମାନ୍ତର ଚିତ୍ରର ଦୁଇଟି କ୍ରମିକ ଶୀର୍ଷରେ ଉତ୍ପନ୍ନ କୋଣମାନଙ୍କର ପରିମାଣ ଅନୁପାତ କେତେ? 2:3। ତ ମନେ କରାଯାଉ ଏ ବି ସି ଡି ଚିତ୍ରର ଦୁଇଟି କ୍ରମିକ କୋଣ ହେଲା କ'ଣ? ବି କୋଣ ସମାନ 2x ଆଉ ସି କୋଣ ସମାନ କେତେ? ସି କୋଣ ହେଉଛି 3x। ତ ଦେଖ, ବି କୋଣ ଯୁକ୍ତ ସି କୋଣ ସମାନ କେତେ? 180 ଡିଗ୍ରୀ କି ନାହିଁ? କି ପାଇଁ ନା ଆମେ ଜାଣିଛେ, ଦେଖ, ଯଦି ସମାନ୍ତର ଅଛି, ଦେଖ, ଏ ବି ସମାନ୍ତର ସି ଡି, ଛେଦକ କିଏ? ଛେଦକ ବି ସି। ତାମାନେ ଦୁଇଟି କ୍ରମିକ କୋଣର ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ। ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଦ୍ୱୟର ପରିମାଣ ସମଷ୍ଟି 180। ତ ବି କୋଣ ଯୁକ୍ତ ସି କୋଣ ହେଉଛି 180। ତ ବି କୋଣ ଜାଗାରେ କେତେ ଲେଖିବା? 2x। C କୋଣ ଜାଗାରେ କେତେ ଲେଖିବା ନା 3x। ତ 2x plus 3x ସମାନ କେତେ? 180 ଡିଗ୍ରୀ। ତ 2x plus 3x 5x, 5x ସମାନ କେତେ? 180 ଡିଗ୍ରୀ। ତ ଦେଖ, 5x ସମାନ 180 ଡିଗ୍ରୀ, x ସମାନ କେତେ ହେବ? 5ଟା ଗୁଣନ ହେଇକି ଥିଲା, ଗୋଟେ କ'ଣ ହରଣ ହେଇଯିବ। x ସମାନ କେତେ ଦେବେ? 180 ଡିଗ୍ରୀ ବାଇ 5। ତ x ସମାନ କେତେ? 36 ଡିଗ୍ରୀ। ତ ଏମିତି ଆମେ ଏଇ ଏବିସିଡି ସାମାନ୍ତର କ୍ଷେତ୍ର, ତାର କ୍ରମିକ କୋଣ ଦ୍ୱୟର ପରିମାଣ ଆମେ ନିର୍ଣ୍ଣୟ କରିବା। ତ ବୃହତ୍ତମ କୋଣର ପରିମାଣ ତେବେ କେତେ କହିଛି? ଯେହେତୁ ବୃହତ୍ତମ କୋଣ କହିଛି, ଦେଖ, ସି ବିଟା କେତେ ଅଛି? 2 ଗୁଣନ ଏକ୍ସ। ଦେଖ, ଆମେ ବି କୋଣଟା କେତେ ପାଇବା? ଏମ୍ ବି କୋଣ ଯଦି ଆମେ ନେବା, 2 ଇଣ୍ଟୁ ଏକ୍ସଟା କେତେ ଅଛି? 36 ଡିଗ୍ରୀ ବାହାରିଛି, ମାନେ କେତେ ହେବ? 72 ଡିଗ୍ରୀ। ଗୁଣା କେତେ? 72। ତାହେଲେ 72 ଡିଗ୍ରୀ ଆସିଲା କେତେ ନା ବି କୋଣର ପରିମାଣ। ଦେଖ, ସି କୋଣର ପରିମାଣ, କୋଣ ଦ୍ୱୟର ପରିମାଣ ଯଥାକ୍ରମେ ଲେଖିଦେବା। କୋଣ ଦ୍ୱୟର ପରିମାଣ ଯଥାକ୍ରମେ, କ୍ରମିକ କୋଣ ଦ୍ୱୟର ଲେଖିବା। କ୍ରମିକ କୋଣଦ୍ୱୟର ପରିମାଣ ଯଥାକ୍ରମେ ଲେଖିଦେବା ଟିକେ ଏଠି। ଯଥାକ୍ରମେ କେତେ ଲେଖିବା ନା ବି କୋଣ ହେଉଛି ସେତିକି। ତ ଏମ୍ ସି କୋଣ ସମାନ କେତେ ହେବ ତେବେ? ଦେଖ, ସି କୋଣ ସମାନ ହେଉଛି 3x ଯେହେତୁ ଅଛି, ହେଲା, ଏଟା ଥିଲା କ'ଣ? ବି କୋଣ ହେଉଛି 2x ଥିଲା, ସେମିତି ସି କୋଣ 3x, ମାନେ 3 ଇଣ୍ଟୁ ଏକ୍ସଟା କେତେ ବାହାରିଛି? 36 ଡିଗ୍ରୀ। ତ କେତେ ହେଲା? 108 ଡିଗ୍ରୀ, 108 ଡିଗ୍ରୀ। ସବୁଠୁ ବୃହତ୍ତମ କୋଣ ତେବେ କିଏ? ଏଇଟା ସି କୋଣଟା। ତ ଲେଖିଦେବ, ତ ଏ ବୃହତ୍ତମ କୋଣର ପରିମାଣ ସି କୋଣ ସମାନ କେତେ ନା 3x ସମାନ ହେଉଛି 3 ଗୁଣନ 36 ଡିଗ୍ରୀ, କେତେ ନା 108, 108 ଡିଗ୍ରୀ। ମାନେ 3x ଅଛି, ଏକ୍ସ ଯେହେତୁ ଯେ ଗୁଣନ ହେବ 3 ଅଛି ମାନେ ଇଏ ହିଁ ବଡ଼ ହେବ ନା, ଇଏ ତ ସାନ ହେବ। ଯେହେତୁ ଆମର ବୃହତ୍ତମ କୋଣ କହିଥିଲା, କ୍ରମିକ କୋଣ ଭିତରୁ ବୃହତ୍ତମ କୋଣ, ତ ବୃହତ୍ତର କୋଣ କିଏ ହେଲା? 3x ମାନେ 3 ଇଣ୍ଟୁ ଏକ୍ସଟା କେତେ? 36, ମାନେ 108 ଡିଗ୍ରୀ। ତ ଦେଖ, ଅତଏବ ସାମାନ୍ତରିକ ଚିତ୍ରର ବୃହତ୍ତମ କୋଣର ପରିମାଣ ବା ବୃହତ୍ତର କୋଣର ପରିମାଣ କେତେ ନା 108 ଡିଗ୍ରୀ। ଏ ହେଉଛି ଆନ୍ସର। ଦେଖ, ଭିରେ ଅଛି, ଗୋଟିଏ ସାମାନ୍ତରିକ ଚିତ୍ରର ଗୋଟିଏ କୋଣର ପରିମାଣ ଏହାର ଏକ ସନ୍ନିହିତ କୋଣର 4/5 ହେଲେ ସନ୍ନିହିତ କୋଣଦ୍ୱୟର ପରିମାଣ ସ୍ଥିର କର କହିଛି, ହେଲା। ତ ଦେଖ, ABCD ଗୋଟେ ହେଉଛି ସାମାନ୍ତରିକ ଚିତ୍ର। ସାମାନ୍ତରିକ ଚିତ୍ରର କ'ଣ କହିଛି ନା ଗୋଟିଏ କୋଣର ପରିମାଣ ଏହାର ଏକ ସନ୍ନିହିତ କୋଣର ପରିମାଣ ହେଉଛି 4/5। ତ ଦେଖ, ଇଏ ହେଉଛି କ'ଣ? ସନ୍ନିହିତ କୋଣ ମାନେ ଦେଖ, ଆମର ସନ୍ନିହିତ ବାହୁ ମାନେ କ'ଣ? ଦେଖ, AB ବାହୁ ସହିତ କିଏ ସମାନ? BC ବାହୁ ସମାନ ହେବ କି ନାହିଁ? ତ ଗୋଟିଏ କୋଣର ପରିମାଣ ଏହାର ସନ୍ନିହିତ କୋଣର ପରିମାଣ। ତ ଦେଖ, ଆମର ଯଦି ବି କୋଣଟାକୁ ନେବା, ତ ଆମେ ତ ଗୋଟିଏ କୋଣର ପରିମାଣ ସନ୍ନିହିତ କୋଣର ମାନେ, ତ ABCD ସାମାନଚିତ୍ର ଦେଖ, ସମାନ୍ତର ଚିତ୍ର ମାନେ ଆଣି ସବୁବେଳେ ଏଡିଟା ସମାନ୍ତର ହେବ କାହା ସହିତ? BC ସହିତ ସମାନ୍ତର ହେବ। ଏବିଟା ସମାନ୍ତର ହେବ କାହା ସହିତ ନା CD ସହିତ ସମାନ୍ତର ହେବ। ତ ଦେଖ, ABCD ମାନଚିତ୍ର ମନେ କରାଯାଉ ବି କୋଣଟା କେତେ କହିଛି ନା ଏକ୍ସ ଡିଗ୍ରୀ। ତ ସନ୍ନିହିତ କୋଣ କିଏ ହେବ? ସନ୍ନିହିତ ମାନେ ଲାଗିଥିବ କୋଣଟା କିଏ ହେବ ନା 4/5 x degree। ତାର କହିଛି କି ନା 4/5 ହେଇଛି କୋଣର ପରିମାଣ ଏହାର ସନ୍ନିହିତ କୋଣ 4/5। ଗୋଟେଟାକୁ ଆମେ ଏକ୍ସ ନେବା ବି କୋଣ, ତେବେ ତ ସି କୋଣଟା କେତେ ହେବ? 4/5 x ହେଲା। 4x by 5, 4/5 ସହିତ କିଏ ହେବ? ଏକ୍ସ ଗୁଣ କହିଛି, ହେଲା। ତାର ଗୋଟେ କୋଣର ପରିମାଣ କେତେ? ସନ୍ନିହିତ କୋଣର 4/5। ତ ମାନେ ABCD ସନ୍ନିହିତର ମନେ କରାଯାଉ ବି କୋଣ ଯଦି ଏକ୍ସ ଡିଗ୍ରୀ ହେବ, ତେବେ ସି କୋଣଟା କେତେ ହେବ? 4/5 x ହେଲା। ତ ପ୍ରଶ୍ନାନୁସାରେ ବି କୋଣ ତ ସି କୋଣ ସମାନ କେତେ? 180 ଡିଗ୍ରୀ କି ନାହିଁ? ତ ବି କୋଣଟା କେତେ ପାଇଛେ ଆମର? X plus 4/5 x ସମାନ କେତେ ନା 180 ଡିଗ୍ରୀ। ତ ଲସାଗୁ କେତେ ଅଛି? 1 ହେବ। 4 ବାଇ 5 ଆଉ 1 ଲସାଗୁ କେତେ? 5। 5ରେ ହରଣ କଲେ 5, 5ରେ ଯଦି 1 ହରଣ କଲେ 5 ହେବ। 5 ଇଣ୍ଟୁ କେତେ? 5 x degree plus 4 x। 5ରେ 5 ହରଣ କଲେ କେତେ ହେବ? 1। 1 ଇଣ୍ଟୁ 4 ଏକ୍ସ ମାନେ 4 ଏକ୍ସ ମାନେ ହେଉଛି 180 ଡିଗ୍ରୀ। ତ ଏ 5 ତ କେତେ ହେଲା? 5 x plus 4 x, 9 x by 5 ହେଲା, ସମାନ 180 ଡିଗ୍ରୀ। ତ ଏ 5ଟା କ'ଣ ଥିଲା? ହରଣ ଥିଲା, ଗୋଟେ ଥିଲା କ'ଣ ହବ? ଗୁଣ ହେଇଯିବ କି ନାହିଁ? 9 ଏକ୍ସ ସମାନ କେତେ ନା 180 ଇଣ୍ଟୁ 5, ତ କେତେ ନା 900। 9 ଏକ୍ସ ସମାନ କେତେ? 900। ଏକ୍ସ ସମାନ କେତେ? ଏକ୍ସ ସମାନ ତେବେ କେତେ ହେବ? ଦେଖ, ଏକ୍ସ ସମାନ ହେବ କେତେ? ଏକ୍ସ ସମାନ ହେଉଛି 9। ଏ 9ଟା କ'ଣ ଥିଲା? ଗୁଣ ନେଇକି ଥିଲା, ଏପଟେ ଆସିଲେ କ'ଣ ନା ହରଣ ହେଇଯିବ। ତ କାଟିଦେଲେ କେତେ ହେବ? ନାଁରେ କାଟିଦେଲେ 100 ଡିଗ୍ରୀ ହେବ। ତ ଏକ୍ସଟା କେତେ ଆସିଲା? ଏକ୍ସଟା ହେଉଛି 100 ଡିଗ୍ରୀ। ବୁଝିହେଲା କି ନାହିଁ? ଦେଖ, 9ଟା ଗୁଣନ ଥିଲା, ଏପଟେ ଆସିଲେ କ'ଣ ହେବ? ଏପଟେ ଆସିଲେ ହରଣ ହେଇଯିବ। ତ ଏକ୍ସ ସମାନ କେତେ ନା 900 ବାଇ 9 ହେଲେ କେତେ ହେଲା? 100 ଡିଗ୍ରୀ ହେଲା। ତ ଏକ୍ସଟା କେତେ ଆସିଲା? ତମେ ଆମର 100 ଡିଗ୍ରୀ ଆସିଲା। ତ ଲେଖିଦେବ, ଅତଏବ ସନ୍ନିହିତ କୋଣଦ୍ୱୟର ପରିମାଣ ଯଥାକ୍ରମେ ବି କୋଣଟା କେତେ ନେଇଥିଲେ ଆମେ? ଏକ୍ସ ନେଇଥିଲେ, ତ ସେଟା ହେଉଛି 100 ଡିଗ୍ରୀ ହେବ। ଆଉ ସି କୋଣଟା କେତେ ନା 4/5 ଏକ୍ସ ମାନେ 4/5 ଇଣ୍ଟୁ 100, କାଟିଦେଲେ କେତେ ହେବ? 20 ହେବ। 20 ଇଣ୍ଟୁ 4 କେତେ ନା 80 ଡିଗ୍ରୀ ହେବ। ଅତଏବ ଲେଖିଦେବ, ସନ୍ନିହିତ କୋଣଦ୍ୱୟର ପରିମାଣ ଯଥାକ୍ରମେ 100 ଡିଗ୍ରୀ ଓ 80 ଡିଗ୍ରୀ। ଏ ହେଉଛି ଆନ୍ସର। ବୁଝିଗଲା? ତ ତୁମ ନମ୍ବର 4ଟା କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଭିଡ଼ିଓରେ ଆମେ ନମ୍ବର 5ରୁ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.